ଆଜି ବହୁତ ସୁନ୍ଦର ଲାଗୁଛି ପୁରା ଆକାଶ, ବହୁତ ସୁନ୍ଦର ଲାଗୁଛି ପୁରା। ଆମଲେଟ୍ ହେବ, ସେଥିପାଇଁ ପିଆଜ କାଟୁଛି। ଛୁରୀଟା ପୁରା ଦାଢ଼ ଅଛି। ସେଦିନ ଯେମିତି ଫଳ କାଟିଥିଲି, ହାତ ପୁରା କଟି ଯାଇଥିଲା। ସେମିତି ହୁସିଆରି କରି କାଟିବାକୁ ପଡ଼ୁଛି। ଏବେ ଅଣ୍ଡା ଭାଙ୍ଗୁଛି, ଆମଲେଟ୍ କରିବି। ପିଆଜ ସବୁ କାଟିକି ରଖିଥିଲି, ପିଆଜ ଗୁଡ଼ା ସବୁ ପକାଇ ଦେଉଛି। ଆଉ କିଛି ପକାଇବିନି, କେବଳ ପିଆଜ, କଞ୍ଚା ଲଙ୍କା, ଲୁଣ ଏତିକି ହିଁ ବାସ୍ ପଡ଼ିବ। ଲୁଣ ପକାଇ ଦେଇଛି, ପକାଇକି ଗୋଳେଇ ଦେଇଥିଲି। ଆମଲେଟ୍ ଚାଲିଛି ଏବେ ତିଆରି। ଦୁଇଟା ଅଣ୍ଡା ଆମଲେଟ୍ କରିଦେଇଛି, ଆଉ ଏବେ ବାକି କରୁଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଷ୍ଟାର୍ଟ ହେଇଗଲାଣି ଖରା, ହାଲକା ହାଲକା ଖରାକୁ ଥଣ୍ଡା ଥଣ୍ଡା ପବନ। ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ ଗରମ। ଏବେ ଟିକେ ଭଲ ଲାଗୁଛି, କାହିଁକିନା ସକାଳର ଖରାଟା ଆଉ ପବନଟା ଥଣ୍ଡା ଲାଗୁଛି। ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ ଜୋର ଖରା। ପାଖରୁ ପାଖରୁ ଆଣ। ଶାଗ ତୋଳା ଚାଲିଛି। ଶାଗ ତୋଳା ଚାଲିଛି, ସଜନା ଶାଗ। ପିୟୁଷ ବି ଆସିଛି, ଏଠି ଖେଳୁଛି। କୁକୁ ସେଠି ଅଛି, ଧନ ଯାନି। ପବନ ଏତେ ଜୋର ହେଉଛି, ଆଖିରେ ପୁରା ଧୂଳି ପଶିଯାଉଛି। ଦେଖ, ସେ ପାଖରେ ଯେଉଁଗୁଡ଼ା ହେଇଛି ସେଗୁଡ଼ା ଆଣ। ଉପରୁ ହେଉଛି ମାନେ ଇଏ ହେଇଯାଇଛି ଶାଗ ଗୁଡ଼ା। ଖରାଟା ପୁରା ମୁହଁକୁ ପଡ଼ୁଛି। ଦିଅ, ଗଳି ପଡ଼ିବ। ହଁ, ହେଇଗଲା ଆମର ଶାଗ, ପୁରା କଣିଆ କଣିଆ ଶାଗ। ଏବେ ସାଙ୍ଗେ ସାଙ୍ଗେ ଭଜା ହେବ, ପଖାଳ ଖିଆ ହେବ। ଗରମ ଗରମ ଶାଗ ଭଜା, ପଖାଳ।
ଶାଗ ପୁରା କଅଁଳିଆ କଅଁଳିଆ ଶାଗ ପୁରା। ଶାଗଟା ପୁରା ଟେଷ୍ଟ। ମାର୍କେଟରୁ ଯେଉଁ ଶାଗ ଆସେ, ସେ ଶାଗଠାରୁ ଏ ଶାଗ ଟେଷ୍ଟ ନା?
ହଁ, ଆରଥର ତ ବଢ଼ିଆ ଲାଗୁଥିଲା।
ନା, ଏ ଶାଗଟା ପୁରା ନରମ, ପାଟିକି ହିଁ ଭଲ ଲାଗେ ଖାଇବା ପାଇଁ। ମାର୍କେଟ ଯେଉଁ ଶାଗଟା, ସେଇଟା ମାନେ ଟାଣ ଟାଣ ହେଇଥାଏ। ମୁଁ ଅଧା ବାଛିଥିଲି ଶାଗ, ତାପରେ ହଜବେଣ୍ଡ କହିଲେ, ଦିଅ ମୁଁ ବାଛିଦେବି। ଲେଟ୍ ହେଇଗଲାଣି, ପିୟୁଷ ଖାଇବ ସେପଟେ, ତାକୁ ଖୁଆଇଦେବି। ସେଥିପାଇଁ ହଜବେଣ୍ଡ କହିଲେ, ମୋତେ ଦିଅ, ମୁଁ ବାଛିଦେବି।
ବଛା ଠିକ୍ ହେଉଛି ତ?
ତମେ ବାଛିଲେ ଖାଲି ଡାଙ୍ଗ ଗୁଡ଼ା ପକେଇଦେବ ବଡ଼ ବଡ଼।
ହଁ, ସେ ନରମ ଅଛି ଶାଗ, ସେ ଜଣା ପଡ଼ିବନି।
ନାଇଁ, ମୋତେ ଡାଙ୍ଗ ରହିଲେ ଭଲ ଲାଗେନି। ମୋତେ ପୁରା ଗୋଟା ଗୋଟା ପତ୍ର ରହିଲେ ଭଲ ଲାଗେ।
ଗୋଟେ ଗୋଟେ ଶିରା ବାଛୁଛି, ଆଉ ପୁଣି କ'ଣ? ଏଇ ଗୋଟେ ଗୋଟେ ଶିରା ଧରି ବାଛୁଛି ପୁରା ଏକାଥରେ ଇଏ କଲେ।
ଏଇବା ଦେଖୁନ, କେତେ କେତେ ଡାଙ୍ଗ ରହୁଛି।
ପୁରା ଗୋଟେ ଗୋଟେ ଶିରା, ଆଉ କେମିତି ପୁଣି?
ଏଟା ଖାଇଲେ ଖାଲି ଦାନ୍ତରେ ପଶିଯିବ। ବାଛିଦେବ ତ?
ହଁ, ବାଛିଦେବି। ତମେ ଯାଅ ସେପଟେ ରୋଷେଇ।
ଶାଗ ଭଜା ବି ହେଇଗଲା। ଖାଇବା ବାଢ଼ି ଦେଇଛି ହଜବେଣ୍ଡଙ୍କ ପାଇଁ। ଦହି ଛୁଙ୍କ ପଖାଳ, ଆମ୍ବ, ସଜନା ଶାଗ ଭଜା, ଆଳୁ ବଘରା, ମିକ୍ସଚର୍, ବଡ଼ି ଚୁରା। ମୋର ବି ବାଢ଼ି ଦେଇଛି ସେମ୍, କେବଳ ଖାଲି ମୋର ଏକ୍ସଟ୍ରା ହେଉଛି ଏଇଟା ପୋଇ ଆଳୁ ବଡ଼ି ବେସର, କାହିଁକିନା ହଜବେଣ୍ଡ ଖାଆନ୍ତିନି, ସେଥିପାଇଁ ମୋର ଅଲଗା। ଏବେ ଖାଇବା ଷ୍ଟାର୍ଟ କରିବା। ଗରମ ହେଉଛି, ଗରମକୁ ଦହି ପଖାଳ, ପୁରା ଶାନ୍ତି ଆତ୍ମା। ଏବେ ଦହି ଛୁଙ୍କ ପଖାଳ ଭଲ ଭାବରେ ଗୋଳେଇ ଦେଲି। ଏଟା ଘର ଦହି, ପୁରା ଟେଷ୍ଟ ବଢ଼ିଆ ଲାଗୁଛି। ଶାଗଟା ପୁରା ଏତେ ସୁନ୍ଦର ଲାଗୁଛି ଯେ କହିବାର କଥା ନାହିଁ। ବଢ଼ି ଚୁରା, ଆଳୁ ବଘରା, ତା ସହିତ ଆମ୍ବ। ଭଲ ଲାଗୁଛି ନା?
ହୁଁ, ବଢ଼ିଆ।
ପଖାଳ ସାଙ୍ଗକୁ ଯାହା ଯାହା ଆଇଟମ୍ ହେବା କଥା, ସେଇଟା ନିହାତି ପୁରା ହେଇଛି, ଆଉ କିଛି ଦରକାର ନାହିଁ। ତମକୁ କେଉଁଟା ବେଶୀ ଭଲ ଲାଗୁଛି କହିଲ?
ଶାଗ।
ଶାଗଟା ଭଲ ଲାଗୁଛି ହଜବେଣ୍ଡଙ୍କୁ।
ଶାଗ ବହୁତ ନରମ ଅଛି। ସଜନା ଶାଗ ଏତେ ନରମ ହୁଏନି।
ବାଡ଼ି ଶାଗ ନା ସେଟା, ସେଥିପାଇଁ ଭଲ ଲାଗୁଛି। ଏଠି ଟିକେ ଭଜା ଲଙ୍କା ଆଉ ଲୁଣ ଟିକେ ଚକୁଡ଼ି ଦେଉଛି, ଟିକେ ପାଗ କରିଦେବା। ପିଆଜ, କଞ୍ଚା ପିଆଜ।
ସାଙ୍ଗମାନେ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲା। ଏବେ ସନ୍ଧ୍ୟା ଦେଇକି ମୁଁ ଆସିଗଲି। ଆଉ ପିୟୁଷ ତାର ଏବେ ଖେଳୁଛି, କାହିଁକିନା ପିୟୁଷକୁ ଗରମରୁ ତା ଦେହରେ ଟିକେ ଯେମିତି ଟିକେ ଫଳି ଯାଇଛି, ସେଥିପାଇଁ ସେ ଡ୍ରେସ୍ ପଟା ପିନ୍ଧୁନି। ସେଥିପାଇଁ ସେ ଖେଳୁଛି, କ୍ୟାମେରା ଆଗକୁ ତାକୁ ଆଣୁନି, ଡ୍ରେସ୍ ପଟା ପିନ୍ଧିନି। ଆଉ ଏବେ ଯାଉଛି ଖାଇବା କ'ଣ ବନେଇବି ଆଉ ଚାହା ଟିକେ କରିବି ହଜବେଣ୍ଡଙ୍କ ପାଇଁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।